ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଦେଖ ଆକାଶ କେମିତି ଦେଖାଯାଉଛି, ମେଘାଚ୍ଛନ୍ନ। ଦେଖନ୍ତୁ, ଏଠି ଗୋଟେ ଆଞ୍ଚ ଅଛି, ଏନେ ଏବେ ଲିପିବି। ଦେଖନ୍ତୁ, ପାଉଁଶକୁ କାଢ଼ିକି ଆଞ୍ଚ ଲିପିବି। ଆଉ ଦେଖନ୍ତୁ, ଆମର ଏଇଟା ବାଡ଼ି। ଏଇଠି ଦେଖନ୍ତୁ, ଭାଉଜ ବସି ମୁଣ୍ଡ କୁଣ୍ଡଉଛନ୍ତି, କଥା ହେଉଛନ୍ତି ଫୋନରେ, ଚାଲିଛି କଥାବାର୍ତ୍ତା। ଏଇଠି ଦେଖନ୍ତୁ, ବାପା ଏକା ବାହାରେ ଏଇଠି ସାର୍ ମାନେ ଆସିଛନ୍ତି ଯେ ସେଇଠି ବସିଛନ୍ତି। ଦେଖନ୍ତୁ, ଚାଲନ୍ତୁ ବାଡ଼ି ଆଡ଼କୁ ବୁଲି ଆସିବା। ଦେଖନ୍ତୁ, ଆମର ଏଇଟା କେମିତି ଶିମ୍ବ ଫଳିଛି। ଦେଖନ୍ତୁ, ଶିମ୍ବ ଆମର ମାନେ ସରୁନି ଜମା, ଏତେ ଶିମ୍ବ ଏଥର ପ୍ରବଳ ଶିମ୍ବ ହେଇଛି। ଦେଖନ୍ତୁ ଶିମ୍ବ, ଆମ ବାଡ଼ିରେ ପ୍ରବଳ ଶିମ୍ବ। ଆମ ବାଡ଼ି ବଗିଚା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଶିମ୍ବ କେମିତି ହେଇଛି। ଆଉ ଦେଖନ୍ତୁ, ଆମର ଏଠି କ'ଣ ଅଛି କହିଲେ କୂଅ। ଦେଖନ୍ତୁ, ଆମେ କୂଅ ଘୋଡ଼େଇ ଦେଇଛୁ, କାରଣ ଛୁଆମାନେ କୂଅକୁ ଯାଉଛନ୍ତି ତ ସେଥିପାଇଁ। ଆଉ ରିଷି ହାପି କେତେବେଳେ ଦୁଷ୍ଟ ହେବେ, ସେଥିପାଇଁ ଆମେ କୂଅ ଘୋଡ଼େଇ ଦେଇଛୁ। ଏଇଟା ଆମର ଦେଖ ଗୋଟେ ମାୟା ନଳକୂଅ ଏଠି ଅଛି, ପାଣି ବାଲ୍ଟି ଥୁଆ ହେଇଛି ଏଠି, ମା କେତେବେଳେ ଧୋଇ ଧାଇ ହେବ। ଦେଖନ୍ତୁ, ଆମର କଦଳୀ ଗଛ ବାଡ଼ିରେ କେମିତି କଦଳୀ ଗଛ। ଏ କଦଳୀ ଗଛରେ କଦଳୀ ଆସିଥିଲା, କିନ୍ତୁ ଗୋଟେ ଗୋଟେ ଗଛରେ ଆଉ ଗୋଟେ ଗୋଟେ ଗଛରେ ନାହିଁ, ଏରା ସବୁ ସରି ଆସିଲାନି। ଆଉ ଦେଖନ୍ତୁ, ଏଇଠି ଆମର ପଟାସ ଗଛ ଦେଖନ୍ତୁ, ଆଉ ଶିମ୍ବ ଦେଖନ୍ତୁ କେମିତି ଫଳିଛି। ଦେଖନ୍ତୁ, ଯାହା ପ୍ରବଳ ଶିମ୍ବ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ଦେଖନ୍ତୁ, ବଉଳ ପୁରା ପେନ୍ଥି ପେନ୍ଥି ହେଇ ଆସିଛି, ଏ ବର୍ଷ ପ୍ରଚୁର ବଉଳ ଆସିଛି। ଦେଖନ୍ତୁ କେମିତି ଆମ୍ବ ଗଛ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଗୋଟେ ଗଛ ବହୁତ ପ୍ରବଳ ଏ ବର୍ଷ ଆମ୍ବ ଆସିବ। ଆଉ ଦେଖନ୍ତୁ, ଏଇଟା ହେଉଛି କି ଗଛ ଗୋଟେ ଆମେ ନାଁ ଜାଣିନୁ, କିନ୍ତୁ ଗଛଟା ବଡ଼ ହେଉଛି। ଆଉ ଏଇଟା ପଟାସ ଗଛ। ଦେଖନ୍ତୁ, ଏଇଟା କଦଳୀ ବୁରି। ଆମ ବାଡ଼ିରେ ବେଶୀ ଯଦି ଆପଣମାନେ ଦେଖିବାକୁ ପାଇବେ, ବେଶୀ ଆମ ବାଡ଼ିରେ କଦଳୀ ଗଛ ପ୍ରଚୁର ପରିମାଣରେ। ଦେଖ, କଦଳୀ ଖାଇଛୁ। ଏଠି ଗୋଟେ ଖାନ୍ଦି ପକେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ, ଏଇଟା ହେଉଛି ମକା ଗଛ। ଦେଖନ୍ତୁ, ମକା ହେଇନି, ଗଛ ଏତିକି ଜମା। ଆଉ ଦେଖନ୍ତୁ, ଆମର ଏଇଟା ଗୋଟେ ଲଙ୍କା ଗଛ। ଦେଖନ୍ତୁ, ଲଙ୍କା କେମିତି ଫଳିଛି, ମୁଁ ଆପଣଙ୍କୁ ଦେଖାଉଛି। କଳା ଲଙ୍କା ଦେଖନ୍ତୁ, କେରି କେରି ହେଇ ଫଳିଛି କଳା ଲଙ୍କା ଦେଖନ୍ତୁ ହେଲା। ଆଉ ଏଇଠି ବାଇଗଣ ଗଛ। ବାଇଗଣ ଗଛ ତ କଷି ଯାହା ହେଉଛି ମା ନେଇ ପୋଡ଼ିକି ଖାଇଦେଉଛି ମା। ଦେଖ କଳା ବାଇଗଣ। ଆଉ ଭିତରକୁ ଗଲେ ହବ, ମୁଁ ଯାଉନି, ଓଦା ଅଛି ତ ଚପଲ କାଦୁଅ ହେଇଯିବ। ଦେଖନ୍ତୁ, ଏଇଟା ବାଇଗଣ ଗଛ। ଦେଖନ୍ତୁ, ଏଇଟା ଟମାଟୋ। ଦେଖନ୍ତୁ ଫଳିଛି କେମିତି ଟମାଟୋ। ଆମ ବାଡ଼ି ଗଛ ଦେଖନ୍ତୁ ଟମାଟୋ। ଏଇଟା ଅଳ୍ପ ଦିଦି ଗଛ ଭାଇ ଲଗେଇଛି, ମଝିଆ ଭାଇ। ଆଉ କଦଳୀ ଗଛ, କଦଳୀ ଖାଣ୍ଡିଟା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ କଦଳୀ। ଆଉ ଏଇଟା ତ ଅମୃତଭଣ୍ଡା। ଆଉ ଦେଖନ୍ତୁ, ଅମୃତଭଣ୍ଡା କଷି କଷି ହେଇଛି, ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଟା କିଏ କିରେ କପ ଛାଡ଼ି ଦେଇଛ? ନାଲି କପଟା ଭାଉଜ ଏଠି କପ୍ ଛାଡ଼ି ଯାଆନ୍ତି। ସେ ଲୁଗା ଦେଖନ୍ତୁ, ଏଠି ଭୋଜି ଖାଇ ଯେତେବେଳେ ଲୁଗା କିନ୍ତୁ ଘୋଡ଼େଇକି ରଖିଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ବାଡ଼ି। ଦେଖନ୍ତୁ, ହେଇଟା ଗୋଟେ ଆମ୍ବ ଗଛ ଯେ ଲାଷ୍ଟ ଗୋଟେ ଆମ୍ବ ଗଛ ଅଛି ଯେ ସେଟାରେ। ଆଉ ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ, ସେଇଟାରେ ଆଉ ବଉଳ ଏ ବର୍ଷ ଆସିନି। ଆଉ ଏମିତି ବାଡ଼ି ବଗିଚା ଦେଖନ୍ତୁ କେତେ ସୁନ୍ଦର। କପଡ଼ା ଭାଉଜଙ୍କ ଘରୁ ନେଇଯିବା। ଟିକେ ପାଣି ଯେ ଚଢ଼େଇଦେଲି, ପାଣି ଓଭରଟେକ୍ ହେଇକି ପଡ଼ୁଛି। ତସଲାରେ ପାଣି ବସେଇ ଦେଇଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 6ଟା ପ୍ଲସ୍। ମୁଁ ଏବେ ବାଡ଼ି ପଟକୁ ଆସିଛି। ଆମର ଯେହେତୁ ପାଣି ଟାଙ୍କିରେ ଚଢ଼ି ନଥିଲା, କମ୍ ଥିଲା ପାଣି, ଟାଙ୍କିରେ ପାଣି ଚଢ଼େଇଦେଲି। ପାଣି ଅଧିକ ହେଇଯିବାରୁ ତଳେ ପଡ଼ୁଛି। ଆଉ ଏ ବାଡ଼ି ପଟକୁ ବୁଲି ଆସିଥିଲି, ସେଥିପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିଦେଲି ଆମ ବାଡ଼ି ବଗିଚା ବିଷୟରେ। ଆପଣମାନଙ୍କୁ ସବୁ ଟିକେ ଟିକେ ସେୟାର କରିଛି। ଫାଷ୍ଟ ଲାଷ୍ଟ ଯାକ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମ ବାଡ଼ିରେ କ'ଣ କ'ଣ ସବୁ ଫସଲ ହେଇଛି। ଆମର ବାଡ଼ିରେ ତ ମାଟି ପଡ଼ୁନି, ସେଥିପାଇଁ ଫସଲ ବେଶୀ ହେଇପାରୁନି। ଆଉ ମାଟି ଭାଇ ପକେଇଲେ ଆମର କରିବୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଖାସ୍ କରି ସେମାନେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କଲେ, ଭଲ ପାଇବା ଦେଲେ ମୁଁ ଆଗକୁ ଟିକେ ବଢ଼ିପାରିବି। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି, ଭଲ ପାଇବା। ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ନିଜ ପରିବାର ଫ୍ୟାମିଲି ଭଳିଆ। ମୁଁ ସବୁ ଆପଣମାନଙ୍କୁ ସେୟାର ନିଶ୍ଚିନ୍ତ କରୁଛି, କରିବି, ଆଗକୁ ବି କରିବି। ଆପଣମାନେ ଟିକେ ଟିକେ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ବଢ଼ିବି। ଆମେ ସବୁ ଓଡ଼ିଆ ଭାଇ ଭଉଣୀ, ଆମେ ସବୁ ଆମେ ଆମର ଓଡ଼ିଶା, ଆମେ ହେଲୁ ଓଡ଼ିଆ, ଆମର ହେଲା ରାଜ୍ୟ ହେଲା ଓଡ଼ିଶା, ଆମେ ହେଲୁ ଓଡ଼ିଆ ଲୋକ। ଆମକୁ ଟିକେ ଟିକେ ସପୋର୍ଟ କଲେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଯେତେ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ବି ଟିକେ ଟିକେ ସପୋର୍ଟ କଲେ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିପାରିବି। ଆଉ ବେଶୀ ଗପିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ତ ବାଡ଼ି ବଗିଚା ଆପଣମାନଙ୍କୁ କ'ଣ ଦେଖେଇବି, ଆଉ ଆପଣମାନେ ଦେଖନ୍ତୁ ଆମର କେମିତି ବାଡ଼ି ବଗିଚା ହେଇଛି। ଚାଲନ୍ତୁ।
ଯିବା। ଏବେ ତ ଆଞ୍ଚଟା ଲିପିବି ଆଗ ଫାଷ୍ଟ, ତାପରେ ଯାହା ପୁଣି ଯିବି ନଳକୂଅକୁ ପାଣି ପାଇଁ, କାରଣ ପାଣି ଯେଉଁ ଆଣୁଛି। କପ୍ଟା ଟିକେ ରଖିଦିଏ। ଦେଖନ୍ତୁ, କପ୍ ଧରିକିରି ବୁଲୁଛି, ରଖିଦେବା। ଆଉ ଯାଉଛି ଏଇନା ଯିବି ନଳକୂଅକୁ ପାଣି ପାଇଁ। ଏଠି ଯାଉଛି ଆଞ୍ଚଟା ଆଗ ଲିପିଦିଏ, ତାପରେ ପାଣି ପାଇଁ ଯିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ଆମର ହେଲା ନଣ୍ଡା କଂସା, ଏଇଟା ରଖିଦେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ମାଟି ରଖିଛି, ଆପଣମାନଙ୍କୁ ଦିଶୁଛି କି ନାହିଁ? ଏଇ ବସ୍ତାଟାରେ ରଖିଦେବା କ'ଣ ପାଉଁଶ। ଚାଲନ୍ତୁ, ଦେଖନ୍ତୁ, ଚାଲନ୍ତୁ ପାଉଁଶ କାଢ଼ିଦେବା। ସନ୍ଧ୍ୟା ତ ହେଇ ଆସିଲାଣି। ଦେଖନ୍ତୁ, ଜାଳିଦେବା ଯେ ଭିତରେ ସବୁ ପାଉଁଶ ଖସି ପଡ଼ିବ। ଦେଖନ୍ତୁ, ଏଇ ତଳ ପଟେ ପାଉଁଶ। ପାଉଁଶ କାଢ଼ି ସାରେ ପୁଣି ଆପଣମାନଙ୍କୁ ଲିପିଲା ବେଳକୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଦେଖ, ଲିପି ଦେଉଛି ଆଞ୍ଚ। ଦେଖନ୍ତୁ, ଦେଖନ୍ତୁ, ଆଞ୍ଚ ସରିଲା ଲିପା। ଦେଖନ୍ତୁ, ଦେଖାଯାଉଛି କି ନାହିଁ? ରାତି ହେଇଗଲାଣି ଆପଣମାନଙ୍କୁ। ମୁଁ ଆଞ୍ଚ ଲିପି ସାରିଲି, ଚାଲନ୍ତୁ ଦେଖାଦେଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଆଞ୍ଚ ଲିପି ଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ପାଉଁଶ ଯେଉଁ ଅଛି, ପାଉଁଶକୁ ଚାଲନ୍ତୁ ପକେଇଦେବା। ଆଞ୍ଚ ଲିପିକି ଏବେ ଆସିଲି, ରାତି ହେଇଗଲାଣି, ସନ୍ଧ୍ୟା ପୁରା ରାତି ହେଇଗଲାଣି। ଦେଖନ୍ତୁ, ଏଠି ପାଣି ବୋତଲ, ଯିବା ପାଣି ପାଇଁ, ଭର୍ତ୍ତି କରିବା ପାଣି ବୋତଲ। ଦେଖନ୍ତୁ, ପାଣି ଆଣିଲେ ପିଇବା। ପଲଙ୍କ ତଳେ ରଖିଦେଇଛି ପାଣି। ଚାଲନ୍ତୁ ଯିବା ନଳକୂଅକୁ ପାଣି ପାଇଁ। ଅନ୍ଧାର ଦେଖନ୍ତୁ ପୁରା ହେଇସାରିଲାଣି। ଦେଖନ୍ତୁ କେମିତି, ମୁଁ ଆପଣମାନଙ୍କୁ ଝରକାରେ ଦେଖାଉଛି। ଦେଖନ୍ତୁ, ପୁରା ଅନ୍ଧାର ହେଇସାରିଲାଣି। ମୁଁ ଆସେ ପାଣି ଧରିକି, ଆସି ସାରିଲେ ପୁଣି ଆପଣମାନଙ୍କ ସହିତ କଥା ଅଛି। ତୁ ଏବେ ନଳକୂଅରୁ ପାଣି ଆଣି ସବୁ ବୋତଲ ରଖିଦେଲି। ତାପରେ ହେଠୁ ମୁଢ଼ି, ଆଉ ତ ଭୋଜି ଭାତ ଆଜି ଖାଇଛି। ମୁଢ଼ି ମୋ ପୁତୁରା ହାପି ମୁଢ଼ି ମିକ୍ସଚର ଖାଉଥିଲା, ତା ପାଖକୁ ଯାଇ ଦୁଇଟା ଖାଇଲି। ଆଉ ଭିଡ଼ିଓ ବନେଇବାକୁ କହୁଥିଲି ଯେ ସିଏ ପାଟି କଲା, କହିଲା ନା ମୋ ଭିଡ଼ିଓ ଦେଖାନି, ସେଥିପାଇଁ ଆଉ ଦେଖେଇ ପାରିଲିନି। ତାପରେ ଏବେ ଆସିକିରି ଏଠି ବସିଛି ଫ୍ୟାନ୍ ତଳେ ଟିକେ। ଦେଖନ୍ତୁ, ଫ୍ୟାନ୍ ବୁଲୁଛି, ଆପଣମାନଙ୍କୁ ଦେଖାଯାଉଛି ନାହିଁ? ଆଉ ଟିକେ ଗରମ ହେଉଛି, ଏଦିନ ତ ଗରମ ହେଲାନି, ଆଉ ତ ଖରା ଦିନ ଅଛି। ଆପଣମାନେ ଟିକେ ସତର୍କ ରହିବେ, ମୁଁ ବି ରହିବି, ସମସ୍ତେ ରହିବେ। ଖରା ଦିନ ଏବେଠୁ ତ ଏତେ ଖରା, ଆହୁରି ତ ଅଛି ଏ ବର୍ଷ ପ୍ରବଳ ଖରା। ଆଉ ଆପଣ ତ ଜାଣିଥିବେ, ଖରାରୁ ରକ୍ଷା ପାଇବା ପାଇଁ ହେଲେ ଛତା, ଆଉ ଯୁଆଡ଼େ ଗଲେ ପାଣି ବୋତଲ ଧରିବେ। ସକାଳୁ କେତେ 6ଟା କି 7ଟାରୁ ଆରମ୍ଭ କରି ଦିନ 11ଟା ଭିତରେ କାମ ସାରିବେ, ନହେଲେ ଉପର ଓଳି ସନ୍ଧ୍ୟା 5ଟାରୁ ଯେ ରାତି ହେଲେ ବି ଖରା ଦିନଟା ଟିକେ କ'ଣ ବେଶୀ ଡେଞ୍ଜର ସମୟ। ମାନେ ଏଇ ଖରାକୁ ଜଣ ଜଣଙ୍କର ମୁଣ୍ଡ ବୁଲେଇ ଦେବ, କିଛି ବି ଦେହ ପା ନଥିଲେ ମୁଣ୍ଡ ଦେହ ପା ହେଇଯିବ। ବିପି ଯାହାର ଥିବ, ବିପି ପେସେଣ୍ଟ ଖରାକୁ ଗଲେ ମୁଣ୍ଡ ବୁଲେଇ ଖସି ପଡ଼ିବେ। ଆଉ ଖରାରୁ ରକ୍ଷା ପାଇବା ପାଇଁ ହେଲେ ନିଜେ ହିଁ ସତର୍କ ହେଲେ ଖରାରୁ ନିଶ୍ଚିନ୍ତ ରକ୍ଷା ପାଇପାରିବା। ଆଉ ତ ବର୍ଷା, ଖରା, ଶୀତ ଏଇ ତିନିଟା ଋତୁ, ୟାକୁ ନେଇକି ମଣିଷ ତ ଚଳିବ। ଆଉ କ'ଣ କରିବି? ଚାଲନ୍ତୁ ଟିକେ ରେଷ୍ଟ ନେବା। ସାଙ୍ଗମାନେ, ଏବେ ଯାଉଛି ଖାଇବି। ଟାଇମ୍ ଅଛି ପାଖାପାଖି ହେଇଗଲାଣି 9ଟା। ଆଉ ଚାଲନ୍ତୁ ଖାଇବା। ଯେହେତୁ ଆଜି ଭୋଜି ଭାତ ଖାଇଛୁ, ସେଥିପାଇଁ ପଖାଳ। ପଖାଳରେ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଆମର କ'ଣ ହେଇଛି। ଭାଉଜ ତ ପଖାଳ ଭାତ ଖାଉଛନ୍ତି। ଦେଖନ୍ତୁ, ପଖାଳ ଭାତ କେମିତି ଲାଗୁଛି? ଟେଷ୍ଟି ନା? ଦେଖନ୍ତୁ, ଆମର ହେଇଛି ପଖାଳ ଆଉ ବଡ଼ି ଫୁଲା, ଆଉ ଇଏ ହେଉଛି ବଅଁର କୋଳି ତେନ୍ତୁଳିକିରି ଆଚାର। କେମିତି ହେଇଛି ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଖାଇଦିଏ, ଭୋକ କଲାନି, ଜଲ୍ଦି ଜଲ୍ଦି। ବନ୍ଧୁ, ମୁଁ ଖାଇସାରେ, ପୁଣି ଆପଣଙ୍କ ସହିତ କଥା ହେବି। ମୁଁ ଖାଇସାରିଲା ପରେ। ରିଷି ନନା ଆମର ଖାଇକି ଶୋଇଲେଣି। ଟିଭି ଦେଖୁଥିଲା ମୋ ସାଙ୍ଗେ ସିରିଆଲ, ଆଉ ତାକୁ ନିଦ ହେଇଗଲାଣି ପ୍ରବଳ। ଭୋଜି ଭାତ ଆଜି ପୁରା ଲୁଡ଼ୁ ଖାଇ ଦେଇଛି, ସେଥିପାଇଁ ଶୋଇପଡ଼ିଲାନି। ଏବେ ଖାଇକି ବାସନ ଧୋଇକି ଆସିଲି ରୋଷେଇ ଘରୁ। ଭାଇ ଗଲେ ଟିଭି ଦେଖିବେ ଟିକେ ସିରିଆଲ, ଖାଇସାରିଲେଣି। ଆଉ ଭାଇ ଟିକେ ଲାଷ୍ଟରେ ଖାଏ, ତାର ସବୁଦିନ ଖାଇବା ରାତି 10ଟା। ଆଉ ଚାଲନ୍ତୁ, ଏବେ ଆମେ ଶୋଇବା ପାଇଁ ଯିବା। ଚାଲନ୍ତୁ ଯିବା, ଟିକେ ଶୋଇବା। ଆଉ ତ ରାତି ହେଇଗଲାଣି 9:30 ପ୍ଲସ୍। ଆଉ ଯାଉଛି ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରି ଛାଡ଼ିବି, ଯେଉଁଟା ସକାଳେ ଭିଡ଼ିଓ ଛାଡ଼ୁଛି 9ଟା 15ରେ। ଆଉ ଏଇନେ ଗଲେ, ଏଇନେ ଯାଉଛି ଟିକେ ଏଡ଼ିଟିଂ କରି ସେ ଭିଡ଼ିଓକୁ, ତାପରେ ଶୋଇପଡ଼ିବି। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି ରଖୁଛି, ଟାଇମ୍ ଲାଗିଲାନି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ହେଲା, ଭଲ ପାଇବା ଦେବେ।